ଦୁଇ ପ୍ରମୁଖ ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ। ରାଜଧାନୀରେ ଏକାଠି ହେଲେ ଶତାଧିକ କର୍ମୀ ଓ ନେତା। ଦରଦାମ ଓ ମମିତା ପ୍ରସଙ୍ଗ ନେଇ ଆନ୍ଦୋଳନ ଜୋରଦାର। ବିଭିନ୍ନ ପ୍ରସଙ୍ଗ ନେଇ ଆଜି ରାଜଧାନୀରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ବିଶେଷ କରି ଦରଦାମ ବୃଦ୍ଧିକୁ ବିରୋଧ କରି ବିଜେଡି ଶୋଭାଯାତ୍ରା କରିଥିବା ବେଳେ ବିଜେପି ମଧ୍ୟ ଅନୁରୂପ ଭାବେ ମମିତା ମେହେରକୁ ନ୍ୟାୟ ମିଳିବା ଦାବିରେ ବିଧାନସଭା ଘେରାଉ ଅଭିଯାନ କରିଥିଲା। ଦୁଇ ପ୍ରମୁଖ ଦଳର ହଜାର ହଜାର କର୍ମୀ ଓ ନେତାମାନେ ଏଥିରେ ସାମିଲ ହୋଇଥିବା ଦେଖାଯାଇଥିଲା। ଏଥିପାଇଁ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଉପୁଜିଥିଲା।
ଆଜି ଆମର ତ ଜାଣିଛନ୍ତି ବିଜେପି କେମିତି ଦରଦାମ ବଢ଼େଇବାରେ ଲାଗିଛି। ଗ୍ୟାସ୍ ଦର, ପେଟ୍ରୋଲ ଦର, ଡିଜେଲ ଦର, ମା ମାନେ ଅତିଷ୍ଠ ହୋଇଗଲେଣି ଗ୍ୟାସ୍ ପାଇଁ। ଆଉ ଆବାସ ଯୋଜନାରେ ମଧ୍ୟ ଓଡ଼ିଶା ପ୍ରତି ସେ ଅବହେଳା କରୁଛି। ତେଣୁ ଆଜିର ଆମର ଏଇ ପ୍ରତିବାଦ ସଭା ଆମର ଯେପର୍ଯ୍ୟନ୍ତ ଯାଏ ଦରଦାମ ନ କମିଥିବ ଆଉ ଆମ ଓଡ଼ିଶା ପ୍ରତି ତାଙ୍କର ମନୋଭାବ ବଦଳି ନଥିବ, ଆମେ ଏଇଭଳିଆ ବିପ୍ଳବ କରି ଆସୁଥିବୁ, ସବୁବେଳେ କରିବୁ, ଯେତେ ପର୍ଯ୍ୟନ୍ତ ଦରଦାମ ନ କମିଥିବ ଆଉ ଆମ ପାଇଁ ମନୋଭାବ ତାଙ୍କର ଚେଞ୍ଜ ନ ହେଇଥିବ।
କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ଦରଦାମ ବୃଦ୍ଧି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଆମର ଯେଉଁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବେ ଘୋଷଣା ନ କରିବା, ଏସବୁକୁ ଏବଂ ଆମର ଆବାସ ଯୋଜନାରେ ଯେଉଁ ଓଡ଼ିଶାକୁ ଅବହେଳା କରିବା, ଫନିର କ୍ଷୟକ୍ଷତି ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ନ ଦେବା, ଏସବୁ କ୍ଷେତ୍ରରେ ଆମେ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ ଓଡ଼ିଶାବାସୀ। ଏ ଆନ୍ଦୋଳନ ପୁରା ଜାରି ରହିବ କେନ୍ଦ୍ରବାସୀ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ରବାସୀଙ୍କର କୁମ୍ଭୀର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନିଦ୍ରା ଯେଉଁ ପର୍ଯ୍ୟନ୍ତ ନ ଭାଙ୍ଗିଛି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ।
କେନ୍ଦ୍ର ସରକାର ଜାଣିଶୁଣି ଦରଦାମ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଉନାହାନ୍ତି ବୋଲି ବିଜେଡି କର୍ମୀମାନେ ଅଭିଯୋଗ କରିଥିବା ବେଳେ ମମିତା ଘଟଣାରେ ବିଜେପି କର୍ମୀମାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଥିଲେ।
ମମିତା ମେହେରକୁ ନ୍ୟାୟ ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯେତେ ପର୍ଯ୍ୟନ୍ତ ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦାବି ନ ହେଇଛି, ସିବିଆଇ ତଦନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ଏ ଲଢ଼େଇ ହେବ, ଆଗକୁ ଏ ଲଢ଼େଇଟା ଜାରି ରହିବ।
ଆମେ ମମିତା ମେହେରଙ୍କ ନ୍ୟାୟ ଦାବିରେ ଆସିଛୁ ଆଉ ମମିତା ମେହେରକୁ କେମିତି ନ୍ୟାୟ ମିଳିବ ସେଇ ଲଢ଼େଇ ଚାଲିଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିବ, ସେଦିନ ତକ ଏଇ ଲଢ଼େଇ ଚାଲିଥିବ, ଏମିତି ହିଁ ଚାଲିଥିବ।
Bureau news, Dumani TV.